Good morning. ତ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଏବେ ଉଠିଯାଇଛି। ଆଉ ଏଇଠି ମାନେ ବର୍ଷା ରାତି ସାରା କାଲି ମାନେ ହେଇଛି। ଆଉ ସକାଳର ଭ୍ୟୁଟା ଏତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ମୋର ଭଏସ୍ଟା ବି ଆପଣମାନଙ୍କୁ ମାନେ କେମିତି କେମିତି ଟାଇପ୍ର ଶୁଣାଯାଉଥିବ, କାହିଁକିନା ମୋର ରିସେଣ୍ଟ ଏବେ ମୁଁ ଫିଭରରେ ମାନେ ପଡ଼ିଥିଲି। ତ ଏବେ ରିସେଣ୍ଟ ମୁଁ ଟିକେ ଭଲ ହେଇ ଆସିଲି। ସେଥିପାଇଁ ବହୁତ ଦିନ ହେଲା ମୁଁ ଭିଡ଼ିଓ ଆପଣଙ୍କୁ ପକେଇନି। ଆଜି ଟିକେ କିଛି କିଛି ସର୍ଟ ଭିଡ଼ିଓ ପକାଉଛି, ବେଶୀ ଟାଇମ୍ର ଭିଡ଼ିଓ ବି ନୁହଁ। ତ ଆପଣମାନେ ଦେଖନ୍ତୁ, ମୁଁ ମାନେ ବର୍ଷା ସକାଳଟା କେମିତି ଲାଗୁଛି। ବର୍ଷା ଦେଖନ୍ତୁ, ପାଣି ରୋଡ଼ ବି ଶୁଖିନି, କଣ୍ଟିନ୍ୟୁ ବର୍ଷା ଚାଲିଛି। ଏବେ ଝିପ୍ ଝିପ୍ ବି ହେଉଛି, ଆପଣମାନେ ଦେଖିପାରୁନଥିବେ କ୍ୟାମେରାରେ। ଦେଖନ୍ତୁ, ପୁରା ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ଯେହେତୁ ଆଜି ମର୍ଣ୍ଣିଂ ଡ୍ୟୁଟି ଥିଲା, ମୁଁ ଏବେ ଡ୍ୟୁଟିରୁ ଆସିଯାଇଛି। ତ ଏବେ ହେଇଗଲାଣି ଆରାଉଣ୍ଡ 3ଟା ପାଖାପାଖି। ଆଉ ମୁଁ ହସ୍ପିଟାଲରେ ଖାଇକି ଆସିଛି, କାହିଁକିନା ଦିଦି ମାନେ ଖାଇବା ନେଇକି ଆସିଥିଲେ ଆଉ ମୁଁ ସେଇଠି ବି ଖାଇ ଦେଇଥିଲି। ତ ଏବେ ଆସିକି ହେଲାଣି 3ଟା, 3:30 ପାଖାପାଖି ହେଲାଣି। ତ ମୁଁ ଭିଡ଼ିଓ ବହୁତ ଦିନ ହେଲା ଆପଣମାନଙ୍କୁ ଦେଇନଥିଲି, କାହିଁକିନା ମୋ ଦେହ ବହୁତ ଖରାପ ଥିଲା। ଆଉ ସେଇ ଭିତରେ ମୁଁ ମାନେ କୌଣସି ଭିଡ଼ିଓ ତ ଛାଡ଼, ମାନେ ଫୋନ୍ ଧରିବାକୁ ବି ମୋତେ ଇଚ୍ଛା ହେଉନଥିଲା। ମାନେ ମୁଁ ମିନିମମ୍ 5-6 ଦିନ ପୁରା ଜ୍ୱରରେ ପଡ଼ିଲି, କିନ୍ତୁ ଜ୍ୱର ମାନେ ବହୁତ ସିରିୟସ୍, ମାନେ ମୁଁ ଟେକା ହେଇକି ଯାଉଥିଲି। ବାବା ମୋତେ ଏମିତି ଟେକିକି ଉଠି ବି ପାରୁନଥିଲି। ବାବା ମୋତେ ଉଠେଇକି ଟେକିକି ନେଇକି ବାଥରୁମ୍ ହଉ କି ଯେଉଁଠି ବି ବାହାରେ ଟିକେ ବସିବା ପାଇଁ ନିଅନ୍ତି, ଟେକିକି ନେଉଥିଲେ। ତାପରେ ମୋତେ ଜ୍ୱର ହେବା ପରେ ପରେ ମୋ ବାବାଙ୍କୁ ବି ଜ୍ୱର ହେଇଗଲା, ଯେହେତୁ ସିଏ ମୋତେ ମୋର ଏତେ ସେବା କରିଥିଲେ। ଆଉ ତ ଏଇଟା ଭାଇରାଲ୍ ଫିଭରଟା ଯେହେତୁ, ତ ବାବାଙ୍କୁ ବି ଫିଭର ହେଇଗଲା। ତାପରେ ବାବା ମୋତେ ମନା କରିଥିଲେ ତୁମେ ଯାଅନି ବୋଲି, କିନ୍ତୁ ଯେହେତୁ ଏତେ ଦିନ ହେଲାଣି ଆବସେଣ୍ଟ କରି ତ ହେବନି। ମୁଁ ଆସିକି ଡ୍ୟୁଟି କଲି। ତାପରେ ଧୀରେ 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 କିନ୍ତୁ ମାନେ କାଶଟା କମୁନି, କାଶ ମାନେ ବହୁତ ଜୋରେ ହେଉଛି। ଆଉ ଫିର୍ ବି ସେଇଥିରେ ଚାଲିଛି ଡ୍ୟୁଟି। ଡ୍ୟୁଟି ତ କରିବାକୁ ପଡ଼ିବ। ତ ଆଉ ବେଶୀ କିଛି କହୁନି, ମୁଁ ଯାଉଛି ଏବେ ରେଷ୍ଟ ନେବି, କାରଣ ମୁଁ ଭିଡ଼ିଓ କରିବାକୁ ବି ମୁଁ ପୁରା ଟୋଟାଲି ମାନେ କାପାବଲ୍ ନାହିଁ, ମୁଁ ଭିଡ଼ିଓ କରିପାରୁନି। ଚାଲ, ମୁଁ ଡ୍ୟୁଟିରୁ ଆସିଛି, ମୁଁ ଟିକେ ରେଷ୍ଟ ନେବାକୁ ପଡ଼ିବ, ଟିକେ ଶୋଇବି, କାହିଁକିନା ଏତେ ଦିନ ହେଲା ଭିଡ଼ିଓ ଦେଇନି ବୋଲି ମୁଁ ବାଧ୍ୟରେ ଆପଣଙ୍କୁ କିଛି କହିବାକୁ ବାଧ୍ୟ ହେଲି, କାହିଁକିନା ତାପରେ ଚ୍ୟାନେଲଟା ଯେହେତୁ ଓପନ୍ କରିଛି, ତ ସେଇଟା ଚଲେଇବାକୁ ପଡ଼ିବ ନା। ତ ସେଥିପାଇଁ କିଛି ଗୋଟେ ସର୍ଟ ଭ୍ଲଗ୍ଟେ ମୁଁ ପକେଇଲି। ଆଉ ତାପରେ ଦେଖିବା, ଆଉ ମୋ ଚ୍ୟାନେଲ୍ ଭଲ ଲାଗିଲେ, ମାନେ ମୋ ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ ଦେବାକୁ ବି ଭୁଲିବେନି। କିନ୍ତୁ ଦେଖନ୍ତୁ ଭିଡ଼ିଓ ଧୀରେ ଧୀରେ ଆପଣମାନେ ଦେଖିଲେ ମୋର ଇଣ୍ଟରେଷ୍ଟ ବଢ଼ିବ, ଆଉ ମୁଁ କିଛି ଭିଡ଼ିଓ ପକାଇବାକୁ ବି ମୋତେ ଆହୁରି ଆଗ୍ରହ ଲାଗିବ। ଚାଲନ୍ତୁ, ବାଏ ବାଏ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ମର୍ଣ୍ଣିଂରୁ କିଛି ବି ଭିଡ଼ିଓ କରିନଥିଲି, ସେଇ ଟିକେ ନାକୁ ଖାଲି ମର୍ଣ୍ଣିଂର ଭ୍ୟୁ ଆପଣଙ୍କୁ ଦେଖେଇଛି। ଚାଲନ୍ତୁ, ଏବେ ମୋତେ ଟିକେ ରେଷ୍ଟ ନେବାକୁ ପଡ଼ିବ। ଯଦି ସନ୍ଧ୍ୟାବେଳେ ମୁଁ ମାର୍କେଟ ଯାଏ, ତାହେଲେ ମୁଁ ଆପଣଙ୍କୁ ସିଓର ଭିଡ଼ିଓ ଦେଖେଇ, ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି ଯେ କ'ଣ କ'ଣ କଲି, ମାର୍କେଟ କାହିଁକି ଯାଇଥିଲି। ଯିବାର ତ ଅଛି, ବଟ୍ ଦେହ ତ ଭଲ ଲାଗୁନି, ଦେଖିବା କ'ଣ ହେଉଛି। ଚାଲନ୍ତୁ, ବାଏ ବାଏ, ଟେକ୍ କେୟାର।